ସୁପ୍ରଭାତମ। ଦେଖିବା, ଆମର ଯୋଉ 60ରୁ 100 ଭିତରେ ସଂଖ୍ୟା ପରିଚୟ ପଢ଼ାଗଲା, ସେଇ ଭିତରେ ଆମକୁ କିଛି ପ୍ରଶ୍ନ ଦେଇଛି ଆଲୋଚନା କରିବା ପାଇଁ। ପ୍ରଥମ ପ୍ରଶ୍ନ କ'ଣ ହେଉଛି ନା, 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 60 ପରେ କେଉଁ ସଂଖ୍ୟା ଆସିବ? 65। 65ର ଏକକ ସ୍ଥାନରେ 5 ଅଛି ନା ନାହିଁ? ତାହେଲେ 65, 75, 85, 95 ଆସିଲା। ଆସିଲା ତ? ସେଇଭଳିଆ ଦ୍ୱିତୀୟ ପ୍ରଶ୍ନ କ'ଣ ହେଲା? ଦଶକ ସ୍ଥାନରେ 7 ଥିବା, ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? 7ରେ 0 70 ଠାରୁ ଆରମ୍ଭ, ଆଉ 7ରେ 9 79ରେ ଶେଷ। ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 8ରେ 9 89। ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକକ ସ୍ଥାନରେ 5 ରହିଥିବ, ତାହେଲେ କେତେ ଆସିବ? 9ରେ 5 95। ତାପରେ ଆସିଲା କ'ଣ ନା, ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦଶକ ସ୍ଥାନରେ 6 ଥିବ, ତାହେଲେ କେତେ ହବ? 6ରେ 0 60। 6ର ଡାହାଣରେ ଶୂନ ଲେଖିଲେ 6ର ମୂଲ୍ୟ କେତେ? 60। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି? 10ଟି। କେତୋଟି? 10ଟି। ହେଲା। ଠିକ ସେଭଳିଆ କ'ଣ ହେଇଛି ନା, 84 ପରେ କେଉଁ ସଂଖ୍ୟାର ନିକଟବର୍ତ୍ତୀ ଏକ ଘରେ 3 ଅଛି? 84 ପରେ ଆସିବ 9ରେ 3 93। ଯଦି ପୂର୍ବ ହେଇଥାନ୍ତା 83 ହେଇଥାନ୍ତା। 88 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ 9 ଅଛି? 6ରେ 9 69। 6ରେ 9 69। 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟେଇଲେ ସେଇ ସଂଖ୍ୟା ହେବ? ତାହେଲେ 6ରେ 6, 7ରେ 7, 8ରେ 8, 9ରେ 9। କହିଲ, ଏବେ ଦେଖିବା ଘର ପାଠର ପ୍ରଶ୍ନର କିଛି ଆଲୋଚନା। 95ରେ କେଉଁ ଅଙ୍କର ମୂଲ୍ୟ ଅଧିକା? 95ରେ କେଉଁ ଅଙ୍କର ମୂଲ୍ୟ ଅଧିକା? ଆରେ, 95 କେତେରେ କେତେ? ଏଥିରେ କୋଉ ଅଙ୍କର ମୂଲ୍ୟ ଅଧିକା? 9ର ମୂଲ୍ୟ ଅଧିକା। ତାହେଲେ 9ର ମୂଲ୍ୟ କେତେ? 90। 5ର ମୂଲ୍ୟ କେତେ? 5। 89ର ଅଙ୍କ ଦୁଇଟିକୁ ମିଶାଇଲେ କେତେ ହବ? ଏଠି ଆମେ କ'ଣ କରିବା? ଏଠି ଅଙ୍କ କିଏ କିଏ? 8ରେ 9 ମିଶାଇବା। 89ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ ହେବ? 1ରେ 7 17। 8 1 7 10 ସଂଖ୍ୟାଟି କେତେ? 8 1 7 10 ସଂଖ୍ୟାଟି କେତେ? ଦଶକ ଘର ଯୋଉଟା ଥିବ ତାକୁ ଆଗେ ଲେଖିବା। 7ରେ 8 78। ତାହେଲେ 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାରେ ଏକ ଘରେ 5 ଅଛି? 10ଟି ସଂଖ୍ୟାରେ ଏକ ଘରେ 5 ଅଛି। ଏଇଭଳି ଆମର କିଛି ପ୍ରଶ୍ନ 60ରୁ 100 ମଧ୍ୟରେ ଆଲୋଚନା ଥିଲା। ଅଳ୍ପ କିଛି ପ୍ରଶ୍ନ ଦେଇଛି। ଏଇ ପ୍ରଶ୍ନକୁ ଆମେ ଭଲ ଭାବରେ ବୁଝିବା। ଯେହେତୁ ଆମେ ଛୋଟ ପିଲା ଅଛେ, ଆକୁ ଭଲ ଭାବରେ ବୁଝିଲେ ଆମେ ଏହାକୁ ସମାଧାନ କରିପାରିବା। ରଖୁଛି, ଧନ୍ୟବାଦ।